ରାଜ୍ୟଠାରୁ କେନ୍ଦ୍ର ଯାଏ ଯୋଜନା ମାଳମାଳ, ହେଲେ ସରକାରଙ୍କ ଯୋଜନା ପ୍ରକୃତ ହିତାଧିକାରୀଙ୍କ ନିକଟରେ ନ ପହଞ୍ଚିବା ଭାଗ୍ୟର ବିଡ଼ମ୍ବନା। ଏମିତି କିଛି ଭାଗ୍ୟର ବିଡ଼ମ୍ବନାକୁ ପାଥେୟ କରି ସରକାରୀ ଘର ଖଣ୍ଡିଏ ମୁଣ୍ଡ ଗୁଞ୍ଜିବା ପାଇଁ ନ ପାଇ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚିକିଟି ବ୍ଲକ ଲାଲବେଣ୍ଟା ପଞ୍ଚାୟତ ବୀରମେଘପୁର ଗ୍ରାମର ନୃସିଂହ ମହାରଣା ଏବଂ ତାଙ୍କ ସ୍ତ୍ରୀ କୁମାରୀ ମହାରଣା। ପ୍ରାୟ 30 ବର୍ଷ ପୂର୍ବେ ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିଠାରୁ ଆସି ବୀରମେଘପୁର ଗ୍ରାମରେ ବସବାସ କରୁଥିବା ଉଭୟ ସ୍ୱାମୀ ସ୍ତ୍ରୀ ବୃଦ୍ଧ ଦମ୍ପତିଙ୍କର ନା ଅଛନ୍ତି ସନ୍ତାନ ସନ୍ତତି, ନା ଅଛନ୍ତି କି ସମ୍ପର୍କୀୟ। ଅସହାୟ ନୃସିଂହ ମହାରଣା ପରିଣତ ବୟସରେ ରୋଜଗାର କରିବା ପାଇଁ ବି ସକ୍ଷମ ନୁହନ୍ତି। ସ୍ତ୍ରୀ କୁମାରୀ ମହାରଣା ଶ୍ୱାସରୋଗରେ ରୋଗାକ୍ରାନ୍ତ ହେତୁ ଘରୁ ବାହାରକୁ ଯାଇପାରୁନାହାନ୍ତି। ବୃଦ୍ଧ ଦମ୍ପତିଙ୍କ ଗୋଟିଏ ମାତ୍ର ସାହା ସରକାରଙ୍କ ତରଫରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଏବଂ 35 କେଜି ଚାଉଳ। ଏକ ଟିଣ ଘର ତଳେ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଉଭୟ। ପକ୍କା ଘର ଖଣ୍ଡିଏ ନଥିବା ଯୋଗୁଁ ବର୍ଷା, ଖରା ଓ ଶୀତରେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି।
ନରସିଂହ ମହାରଣା ଆଜ୍ଞା।
କୋଉ ଗାଁ?
ବୀରମେଘପୁର।
କୋଉ ପଞ୍ଚାୟତ?
ଲାଲବଣ୍ଟା ପଞ୍ଚାୟତ।
କଣ ହେଇଛି ଆପଣଙ୍କର ସମସ୍ୟା, କଣ ରହିଛି?
ଆଉ ରହିବାକୁ ବାସ ନାହିଁ, କୋଉଟା ନାହିଁ ଆଜ୍ଞା ବିଲକୁଲ। ଆଉ ଚିକିଟି ନିର୍ବାଚନରେ ଅଛୁ ଆମେ, ଜାଣିଲ।
ଚିକିଟି ବ୍ଲକ ବୋଲି କହ।
ଅସୁବିଧାରେ ଚଳୁଛୁ ଆଜ୍ଞା। ଆଉ ବୁଢ଼ା
ଆପଣଙ୍କର ସମସ୍ୟା କଣ ରହିଛି?
ଗରିବ ଅବସ୍ଥା, ରହିବାକୁ ବାସ ନାହିଁ। ଆଉ ସରକାରଙ୍କୁ ଆମେ ଜଣେଇଲୁ ଯେ ମଧ୍ୟ ତାଙ୍କେ କିଛି କେଉଁଠି ଦେଖିଲେ ଆମେ ତମକୁ କହିବୁ ବୋଲି କହୁଛେ, ଏପର୍ଯ୍ୟନ୍ତ ତାଙ୍କେ କିଛି କହିପାରୁନାହାନ୍ତି। ଆଉ ସରକାର ସହଯୋଗ କିଛି ନାହିଁ। ଆଉ ଦ୍ୱିତୀୟରେ କଷ୍ଟ ପଡ଼ିବାରେ ଗଲେ ମୋର ବୟସ ଗଲା, ବୁଢ଼ା ବୁଢ଼ୀ, ସେ ମାସକୁ ଯେଉଁ 2000 ଟଙ୍କା ମିଳୁଛି ତାହିଁ ଯାକ ପେଟ ପୋଷଣ କରିକି ଅଛୁ ଆଜ୍ଞା ଆମେ। ଆଉ ସେ ଚାଉଳଟାରେ ବଞ୍ଚୁଛୁ, ବିଲକୁଲ ବାସ ନାହିଁ ବୋଲି କହିଛନ୍ତି।
ଆପଣ କେତେ ବର୍ଷ ହେଲା ଏ ଘରେ ରହୁଛନ୍ତି?
30 ବର୍ଷ ହେଲା ଆଜ୍ଞା।
30 ବର୍ଷ ହେଲା ଏ ଘରେ ରହୁଛନ୍ତି?
ହୁଁ।
ରାସନ ମିଳୁଛି?
ହଁ, ରାସନ ମିଳୁଛି, ଚାଉଳ ମିଳୁଛି ଆଜ୍ଞା।
କେତେ କିଲୋ?
35 କିଲୋ।
ପେନସନ ମିଳୁଛି ଦୁଇ ଜଣ?
ଦୁଇ ଜଣଙ୍କୁ, ଆକୁ 1000, ମୋତେ 1000 ମିଳୁଛି ଆଜ୍ଞା।
ପେନସନରେ ହିଁ ଏବେ ଜୀବନ ଚଳାଚଳ ଚାଲିଛି?
ହଁ। ଚଳାଚଳି ଚାଲିଛି।
ତେବେ ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଯୋଗାଯୋଗ କରିବା ପରେ ସେ କହିଛନ୍ତି ଯେ ନୃସିଂହ ମହାରଣାଙ୍କ ନିଜସ୍ୱ ଜାଗା ନଥିବା ଯୋଗୁଁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଏ ବିଷୟରେ ଆମେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସୂଚନା ପ୍ରଦାନ କରାଯାଇଛି।
ସାର୍, ଆପଣଙ୍କ ପରିଚୟ?
ପରିଚୟ ସାର୍, ମୁଁ ନନ୍ଦକିଶୋର ପ୍ରଧାନ, ଗ୍ରାମ ବୀରମେଘପୁର, ପଞ୍ଚାୟତ ଅଫିସ ଆମ ଲାଲମେଣ୍ଟା, ଚିକିଟି ବ୍ଲକରୁ କହୁଛୁ।
କଣ କହିବେ ଆଜ୍ଞା, ଆପଣଙ୍କର ଯୋଉ ବୁଢ଼ା ବୁଢ଼ୀ ମାଙ୍କର ଯୋଉ ସମସ୍ୟା ଉପରେ ଆପଣ କହୁଥିଲେ, କଣ
ସମସ୍ୟା ଉପରେ ବୋଇଲେ ସାର୍, ଯାହା ଗଭର୍ଣ୍ଣମେଣ୍ଟ ଥ୍ରୋରୁ କିଛି ଆବାସ ଯୋଜନା ଅଛି, ଆମର ନରସିଂହ ମହାରଣା ଯିଏକି ବାସିନ୍ଦା ଆମର 30-35 ବର୍ଷ ହେଲାଣି, ତାଙ୍କୁ କିଛି ସାହାଯ୍ୟ ସହଯୋଗ ହେଉନି। ଆମେ ଗ୍ରାମବାସୀ ଥ୍ରୋରୁ ଆମେ ଚେଷ୍ଟା କରୁଛୁ ତାଙ୍କୁ କିଛି, ଯାହାକି ପଞ୍ଚାୟତର ଥ୍ରୋରୁ ତାଙ୍କର କିଛି ତ ଜାଗା ବାଡ଼ି କିଛି ନାହିଁ, ତାଙ୍କ ପାଇଁ କିଏ ହେଲ୍ପିଂ ସାହାଯ୍ୟ କରିବା ପାଇଁ ମଧ୍ୟ କିଏ ନାହାନ୍ତି। ଆମର ଗ୍ରାମବାସୀ ଥ୍ରୋରୁ ଆମେ କହୁଛୁ ତାଙ୍କୁ କିଛି ଜାଗା ଦେଇକି ତାଙ୍କୁ କିଛି ଆବାସ ଯୋଜନା ଯାହା ବାହାରିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ, ସେଇଟା ଦିଆଯାଉ ବୋଲି ଆମର ଅନୁରୋଧ ଚାଲିଛି। ଆସି ବୟସ 70 ହେଲାଣି, ତାଙ୍କର କିଛି ରୋଜଗାର କ୍ଷମତା ନାହିଁ, ଆଉ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିବା ପାଇଁ ଆମର ଅନୁରୋଧ।
ତେବେ ସରକାରଙ୍କ ତରଫରୁ ନୃସିଂହ ମହାରଣାକୁ କେବେ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଚିକିଟିରୁ ଆଲୋଚନା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।